Hello everyone, welcome to Adda 24/7. Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଣ୍ଡ ପିଲାମାନେ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ତୁମମାନଙ୍କ ପାଇଁ ନେଇକି ଆସିଛି 10 ମିନିଟ୍ ଶୋ। ଆଣ୍ଡ ଆଜିର 10 ମିନିଟ୍ ଶୋରେ ଆମେ ଡିସ୍କସନ କରିବା ନ୍ୟାସନାଲ ଅର୍ଗାନାଇଜେସନ ତାର ହେଡକ୍ୱାର୍ଟର ଗୁଡାକ ଉପରେ। ଟାଇମ୍ ବେଶୀ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। First question, Forest Research Institute is located in dash. ତ Forest Research Institute is in dash Dehradun, ଆମେ ଜାଣିଛେ। ତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ପିଲାମାନେ ଯଦି କହିବା, କ୍ଲିୟର କି ଡେରାଡୁନରେ ଅଛି, ଡେରାଡୁନ ଉତ୍ତରାଖଣ୍ଡରେ। ସେଟଅପ୍ ହେଇଥିଲା କେବେ? 1906ରେ ପିଲାମାନେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ସେଟଅପ୍ ହେଇଥିଲା। Where is the headquarter of Botanical Survey of India located? ତ Botanical Survey of India ର ଯଦି କହିବା ପିଲାମାନେ, କ୍ଲିୟର ନା, ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି? ଲାଇକ୍ କୋଲକାତାରେ। ତ Botanical Survey of India headquarter ଯଦି କହିବା କୋଲକାତାରେ ଅଛି। 13 ଫେବୃଆରୀ 1890ରେ ଇଏ ଫାଉଣ୍ଡେଡ ହେଇଥିଲା ପିଲାମାନେ। Okay, all clear. Next, in which of the following city National School of Drama is located? The National School of Drama is in dash New Delhi ରେ ଆମେ ଯଦି କହିବା National School of Drama ଅଛି ପିଲାମାନେ। Central Drug Research Institute ପିଲାମାନେ, Central Drug Research Institute is located in which city? ତ କୋଉ ଜାଗାରେ Central Drug Research Institute ଅଛି? ଲକ୍ଷ୍ନୌରେ ଅଛି ପିଲାମାନେ। ସେଟଅପ୍ ହେଇଥିଲା କେବେ? 1951ରେ Central Drug Research Institute ଟା ଲକ୍ଷ୍ନୌରେ ସେଟଅପ୍ ହେଇଥିଲା। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଜାଣି ରଖିବା ଦରକାର, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରଟା ଥିରୁଅନନ୍ତପୁରମରେ ଅଛି। ତ ଥିରୁଅନନ୍ତପୁରମ କାହାର କ୍ୟାପିଟାଲ? ଲାଇକ୍ ଆମେ କହିବା କେରଲା କ୍ୟାପିଟାଲ। ତ କେରଲାର କ୍ୟାପିଟାଲ ଥିରୁଅନନ୍ତପୁରମରେ ଆମେ ଯଦି ଦେଖିବା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଅଛି। କ୍ଲିୟର କି? Very good. Where is the headquarter of State Bank of India? State Bank of India ର ହେଡକ୍ୱାର୍ଟର ଯଦି କହିବା, ଲାଇକ୍ ଜାଣିଛେ ମୁମ୍ବାଇରେ ଅଛି। ତାକୁ ପୂର୍ବରୁ ଇମ୍ପେରିଆଲ ବ୍ୟାଙ୍କ ମଧ୍ୟ କୁହାଯାଉଥିଲା। ଚେୟାରପର୍ସନ ଦିନେଶ ଖାରା, ମୁମ୍ବାଇରେ ଅଛି ହେଡକ୍ୱାର୍ଟର। ଫାଉଣ୍ଡେଡ ହେଇଥିଲା 1 ଜୁଲାଇ 1955ରେ। Where is Indian Space Research Organization? ତ Indian Space Research Organization headquarter କୋଉ ଜାଗାରେ ଅଛି? ବାଙ୍ଗାଲୋର ଅଛି। ୟେସ୍ ପିଲାମାନେ, ସେଇ ବାଙ୍ଗାଲୋର କଥା କହୁଛି ମୁଁ, ଯୋଉ ବାଙ୍ଗାଲୋରକୁ ଆମେ କଣ କହୁଛେ ନା ସ୍ପେସ୍ ସିଟି କହୁଛନ୍ତି, ଗାର୍ଡେନ ସିଟି କହୁଛନ୍ତି, Silicon Valley of India, electronic city ମଧ୍ୟ ଆମେ କହୁଛନ୍ତି। ବାଙ୍ଗାଲୋର ହେଡକ୍ୱାର୍ଟର ଅଛି। ଆଣ୍ଡ ଫାଉଣ୍ଡର ଯଦି କହିବା ବିକ୍ରମ ସାରାଭାଇ ଆସନ୍ତି। ଫାଉଣ୍ଡେଡ ହେଇଥିଲା 15 ଅଗଷ୍ଟ 1969, ହେଡକ୍ୱାର୍ଟର ଜାଣିଲ ବାଙ୍ଗାଲୋରରେ। ଏସ୍ ସୋମନାଥ ପିଲାମାନେ, ଯିଏକି ବର୍ତ୍ତମାନ ଆର ଚେୟାରପର୍ସନ ଅଛନ୍ତି। ଠିକ ଅଛି, ଏସ୍ ସୋମନାଥ। କ୍ଲିୟର କି? Next, where is Netaji Subhash National Institute of Sports? ତ କୋଉ ଜାଗାରେ Netaji Subhash National Institute of Sports ଅଛି? ଲାଇକ୍ ପଟିଆଲାରେ ଅଛି ପିଲାମାନେ। ନେକ୍ସଟ ଦେଖିବା, National Chemical Laboratory is located in dash. ତ ନ୍ୟାସନାଲ କେମିକାଲ ଲାବୋରେଟୋରୀ ଯଦି କହିବା ପୁନେରେ ଅଛି ପିଲାମାନେ। ନେକ୍ସଟ ଯଦି କହିବା, the Central Drug Research Institute of India is located in which of the following city? ତ କୋଉ ଜାଗାରେ Central Drug Research Institute ଅଛି? Is in Lucknow ପିଲାମାନେ। ନେକ୍ସଟ ଯଦି ଆମେ ଦେଖିବା, where is Indian Coffee Research Institute? ତ Coffee Research Institute ଟା କୋଉ ଜାଗାରେ ଅଛି? ଚିକମାଗାଲୁରରେ ଯଦି କହିବା Coffee Research Institute ଅଛି ପିଲାମାନେ। Where is Mazagaon Ship Building Yard located? ତ Mazagaon Ship Building Yard ଯଦି କହିବା ମୁମ୍ବାଇରେ ପିଲାମାନେ Mazagaon Ship Building Yard ଅଛି। And ପିଲାମାନେ, ଗଭର୍ଣ୍ଣମେଣ୍ଟ ଆକୁ ଆକ୍ୱାୟାର କଲା କେବେ? 1960 ରେ। Central Leather Research Institute ଯଦି କହିବା, Leather Research Institute is in dash. ତ Central Leather Research Institute is in Chennai ପିଲାମାନେ। ଫାଉଣ୍ଡେଡ ହେଇଥିଲା କେବେ ନା 24 April, ଫାଉଣ୍ଡେଡ ହେଇଥିଲା କେବେ ନା 24 April 1948 ରେ ଫାଉଣ୍ଡେଡ ହେଇଥିଲା ପିଲାମାନେ। ଯଦି କହିବା Central Office of National Institute of Nutrition, Central Office of National Institute of Nutrition is in dash, is in Hyderabad ପିଲାମାନେ। ହାଇଦ୍ରାବାଦ କା କ୍ୟାପିଟାଲ ହବା ନା ତେଲେଙ୍ଗାନା। ତ ତେଲେଙ୍ଗାନା କ୍ୟାପିଟାଲ ଯଦି କହିବା ହାଇଦ୍ରାବାଦ ଏଣ୍ଡ ତେଲେଙ୍ଗାନାର ପିଲାମାନେ ଯଦି କହିବା, କ୍ଲିୟର କିରେ ନା, ଯଦି କହିବା Central Office of National Institute of Nutrition ର ହେଡକ୍ୱାର୍ଟର ଅଛି ପିଲାମାନେ। ଯଦି କହିବା, ସରି, ନେକ୍ସଟ କହିବା Bhabha Atomic Research Centre is located in dash. ତ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଯଦି କହିବା ଜାଣି ରଖିବା ଦରକାର is in dash Maharashtra. Bhabha Atomic Research Centre ଇଣ୍ଡିଆର ଗୋଟେ ପ୍ରିମିୟର ନ୍ୟୁକ୍ଲିୟର ରିସର୍ଚ୍ଚ ଫ୍ୟାସିଲିଟି ଆମେ କହିବା। ଟ୍ରମ୍ବେ, ମୁମ୍ବାଇ, ମହାରାଷ୍ଟ୍ରର ହେଡକ୍ୱାର୍ଟର ଅଛି ପିଲାମାନେ। ଆଣ୍ଡ ଜାଣି ରଖିବା ଦରକାର ଡାଇରେକ୍ଟର ଆମେ ଜାଣିଛେ ଅସିତ କୁମାର ମହାନ୍ତି। ଯଦି କହିବା ନାବାର୍ଡ କଥା ଆସିଲା, ତ ନାବାର୍ଡ ହେଡକ୍ୱାର୍ଟରଟା କୋଉଠି ଅଛି? NABARD stands for National Bank for Agriculture and Rural Development, NABARD. NABARD headquarter ଯଦି କହିବା ମୁମ୍ବାଇରେ ଅଛି ପିଲାମାନେ। ଠିକ ଅଛି। ଆଣ୍ଡ ସଜି କେଭି ଯିଏକି ଏହାର ଚେୟାରପର୍ସନ ଅଛନ୍ତି। ଫର୍ମେସନ ହେଇଥିଲା 12 ଜୁଲାଇ 1982 ରେ ପିଲାମାନେ, ଜାଣି ରଖିବା ଦରକାର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମ ଏକ୍ସାମ ପାଇଁ ବନିପାରେ ପିଲାମାନେ। ଆଣ୍ଡ ନାବାର୍ଡଟା ଏଷ୍ଟାବ୍ଲିଶ ହେଇଥିଲା under recommendation of dash V Sivaraman committee. ଏଟା ବି ଆମେ ଡିସ୍କସନ କରିଥିଲେ। ନୀତି ଆୟୋଗଟା ପିଲା National Institute of Transforming India, ଇଣ୍ଡିଆର apex public policy think tank ଆମେ କହିପାରିବା। ଆଣ୍ଡ ଯଦି କହିବା ଆର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଏଟା ଆମେ ଏଟା ବି ଡିସ୍କସନ କରିଥିଲେ। ସିଇଓ କିଏ ଅଛନ୍ତି ନା ବିଭିଆର ସୁବ୍ରମଣ୍ୟମ। ଆଣ୍ଡ ଯଦି କହିବା ଭାଇସ୍ ଚେୟାରପର୍ସନ କିଏ ଅଛନ୍ତି ନା ସୁମନ ବେରି, ଯିଏକି ଭାଇସ୍ ଚେୟାରପର୍ସନ ଅଛନ୍ତି ନୀତି ଆୟୋଗର ପିଲାମାନେ। କାହାକୁ ରିପ୍ଲେସ୍ କଲା ଇଏ ନା ପ୍ଲାନିଂ କମିଶନକୁ। All clear. After that ଆମର କ୍ୱେଶ୍ଚନ୍ସ ରହୁଛି ସେବିର ପ୍ରଥମ ଯଦି କହିବା ଓମେନ୍ ଚେୟାରପର୍ସନ ବା ଆମେ କହିପାରିବା ପ୍ରଥମ ନନ୍ ଆଇଏଏସ୍ ଚେୟାରପର୍ସନ କିଏ ପିଲାମାନେ ନା ସେ ଅଛନ୍ତି ମାଧବୀ ପୁରୀ ବୁଚ। ଅଲ୍ କ୍ଲିୟର କି? SEBI, Security Exchange Board of India ପିଲାମାନେ, 30 ଜାନୁଆରୀ 1992ରେ ଯଦି ଗୋଟେ ଷ୍ଟାଚ୍ୟୁଟାରୀ ପାୱାର ପାଇଥିଲା ପିଲାମାନେ ଇଏ। ଆଣ୍ଡ ଫିନାନ୍ସ ମିନିଷ୍ଟ୍ରି ଅଣ୍ଡର ଆସେ ମାଧବୀ ପୁରୀ ବୁଚ। ପ୍ରଥମ ଯଦି କହିପାରିବା ପିଲାମାନେ ଓମେନ୍ ଚେୟାରପର୍ସନ କାରଣ ସେବିର। Indian Council of Medical Research apex body ପିଲାମାନେ।
ଇଣ୍ଡିଆର like formulation, coordination and promotion of biomedical research ପିଲାମାନେ। ଆଣ୍ଡ ଯଦି କୋଉ ଇୟର ଏଇଟା ଫାଉଣ୍ଡେଡ ହେଇଥିଲା? 1911, 1911 ମସିହାରେ ଫାଉଣ୍ଡେଡ ହେଇଥିଲା। ହେଡକ୍ୱାର୍ଟର ଯଦି ଦେଖିବା ଦିଲ୍ଲୀରେ ଅଛି ପିଲାମାନେ। କାହା ଅଣ୍ଡର ଆସେ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡର ଆସେ ପିଲାମାନେ ICMR ଟା, ଠିକ ଅଛି। ଇଲେକ୍ସନ କମିଶନ ଲାଇକ୍ ଗୋଟେ କନଷ୍ଟିଟ୍ୟୁସନାଲ ବଡି କହିବା ପିଲାମାନେ, ଏଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆଟା କେବେ ଫାଉଣ୍ଡେଡ ହେଇଥିଲା? 1950 ପିଲାମାନେ, ଏଇଟା 1950 ହବ, 1950 ମସିହାରେ ଏଇ ଫାଉଣ୍ଡେଡ ହେଇଥିଲା। ଲାଇକ୍ ଫାର୍ଷ୍ଟ ଅପସନ ଆମର କରେକ୍ଟ ଆନ୍ସର ହବ। And 25 January 1950 ରେ like Election Commission of India setup ହେଇଥିଲା। And 25 January କୁ ଆମେ ନ୍ୟାସନାଲ ଭୋଟର୍ସ ଡେ ହିସାବରେ ଅବଜର୍ଭ କରୁଛୁ। ହେଡକ୍ୱାର୍ଟର ଜାଣିଲେ ଦିଲ୍ଲୀରେ ଅଛି। ଫାର୍ଷ୍ଟ ଏକ୍ଜିକ୍ୟୁଟିଭ ଯଦି କହିବା ସୁକୁମାର ସେନ, କରେଣ୍ଟ ଏକ୍ଜିକ୍ୟୁଟିଭ ଯଦି କହିବା ରାଜୀବ କୁମାର ପିଲାମାନେ। କ୍ଲିୟର କି? ତ ଇଏ ଥିଲା ପିଲାମାନେ 10 ମିନିଟ୍ସ ଆଣ୍ଡ ଆଡାସ ଯେତେବେଳେ ବେଚ୍ କୁ ଏନରୋଲ କରୁଛ, ଇ ବୁକ୍ ଟେଷ୍ଟ ଯାହା ବି ଏନରୋଲ କରୁଛ, Y281 promo code use କରିବା ପାଇଁ ଜମାରୁ ଭୁଲିବନି। ସେ ମୋ ବୁକ୍ ଆସୁ ୟା ଲାଇକ୍ ଜୁନିୟର ଟିଚର ବୁକ୍ ଆସୁ, ପରଶୁରାମ ବୁକ୍, ପରଶୁରାମ ବେଚ୍ ଆସୁ ୟା like mission supervisor, ICD supervisor batch ଆସୁ, junior teacher crash course batch ଆସୁ, ସଞ୍ଜୀବନୀ ବେଚ୍, ଲକ୍ଷ୍ୟ ବେଚ୍, ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକ୍, ଯେକୌଣସି ବେଚ୍, ଇ ବୁକ୍ ଟେଷ୍ଟ ଯାହା ବି ଏନରୋଲ କରୁଛ, Y281 promo code use କରିବା ପାଇଁ ଜମାରୁ ଭୁଲିବନି। ସେସନ ଯଦି ଭଲ ଲାଗେ ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟ ଦେବ, ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you ପିଲାମାନେ, love you, have a great day.